ରଲି ଆଜି କ'ଣ ଖାଇବ? ରଲି କ'ଣ ଖାଇବ?
ଆଜି ଖାଇବି ରୁଟି କ୍ଷୀର।
ରୁଟି କ୍ଷୀର ଆଉ ଭଜା?
ହଁ।
ହଁ, ଆଉ କୁଆଡ଼େ ଆସିଛୁ?
ମୁଁ ଆସିଛି ଘରକୁ ବୁଲି।
କାହା ଘରକୁ?
ପିଇସା ଘରକୁ।
ହଁ, ତ ପିଇସି କେତେ ଭଲ?
ବହୁତ ଭଲ।
ବହୁତ ଭଲ। ଦେଖିଆ ମୁହଁଟା ଦେଖା ଇଆଡ଼କୁ। ହଁ, ବହୁତ ଭଲ। ଆଉ ସବୁଠୁ କିଏ ଭଲ?
ତୁମେ ଏ ପିଇସି।
ପିଇସି।
ଦି ଜଣ ଭଲ।
ଦି ଜଣ ଭଲ। ଆଉ ତୁମେ କ'ଣ ଗୀତ ଶିଖିଛ?
ସବୁ ଗୀତ।
ସବୁ ଗୀତ। ଟିକେ ଗୋଟେ ଗୀତ ଗାଇଲ, ମୁଁ ଟିକେ ଶୁଣେ। ଏତେ ଦିନ ପରେ, ବର୍ଷେ ହେଲାଣି ଆମ ରଲି ଆମ ଘରକୁ ଆସିଛି। ଯେବେ ବି ତା ମାମୁଁ ଘରକୁ ଆସେ, ତା ପିଇସି ଘରକୁ ଟିକେ ଆସେ, କାହିଁକିନା ତା ପିଇସିକି ସେ ବହୁତ ଭଲ ପାଏ। ଆଉ ସବୁବେଳେ କହିବ, "ପିଇସି, ତୁମେ ବନ୍ଦୋବସ୍ତ କଲଣି ନା ନାହିଁ? ମୁଁ ଯିବି ତୁମ ଘରକୁ।" ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। I love you, Rali. I love you, Rali.
I love you too, ପିଇସି।
ହଁ, ଆଉ ହେଉଛି ତମେ ଗୀତ କ'ଣ ଗାଉଛ? ଏ
ସବୁ ଗୀତ।
ଗୋଟେ ଗାଇଲ ଦେଖିଆ।
ଲକ୍ଷେ ଶାଳ ଗ୍ରାମ ବୀଜ ବେଦୀକୁ ଛାଡ଼ି, ରଥରୂଢ଼ ହେଉଛି ମକର ଶ୍ରୀହରି, ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ନଦୀ କୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ତମେ କେଉଁ କ୍ଲାସ୍ ପଢ଼ୁଛ?
3 କ୍ଲାସ୍।
3 କ୍ଲାସ୍। ଆଉ ତମ ମାମୁଁ ଘରେ ତମକୁ ଭଲ ଭଲ ସେବା କରନ୍ତି? ତମ ମାଇଁ, ମାମୁଁ ସମସ୍ତେ ଭଲ ପାଆନ୍ତି?
ଦୁଷ୍ଟ ନା ଟିକେ ପିଟନ୍ତି।
ପିଟନ୍ତି? କିଏ ପିଟେ?
ମୋ ମାଇଁ, ସେ ମାମୁଁ, ମାଇଁ।
ହଁ, ତମେ ପାଠ ନ ପଢ଼ିଲେ ଆଉ ପିଟିବେନି ନା?
ଦୁଷ୍ଟ।
ଆଉ କ'ଣ ତମକୁ ମନେ ପଡ଼େ? କାହାକୁ ବେଶୀ ମନେ ପଡ଼େ?
ଏଇଠି ମାମୁଁ ଘରେ?
ହଁ, ନାଇଁ, ତମ ଘର ଲୋକଙ୍କୁ, ତମ ମାମା କି ବାବା କି କାହାକୁ ବେଶୀ ମନେ ପଡ଼େ?
ମାମାକୁ।
ମାମାକୁ।
ତାପରେ ଯେତେବେଳେ ମୁଁ ଏଇଠି ଆସିବି ସେତେବେଳେ, ତାପରେ ତୁ ମାନେ ଶୁଣ, ମାନେ ମୁଁ ଏଇଠିକି ଆସିବି।
ହଉ ହଉ, ତମେ ଭଲ କରି ବସ। ହଁ।
ମୁଁ ଏଇଠିକି ଆସିବି ହେଲା, ତାପରେ ମାମା କଥା ଏଇଠି ମନେ ପଡିବ। ତାପରେ ସେଇଠିକି ଯେତେବେଳେ ଯିବି ନାଇଁ।
ମାମୁଁ ଘରକୁ, ମାମୁଁ ଘରକୁ।
ନାଇଁ, ମାମୁଁ ଘରକୁ ନୁହେଁ, ଘରକୁ। ଘରକୁ ଯେତେବେଳେ ଯିବି ତୁମ କଥା ମନେ ପଡିବ। ଏମିତି ହୁଏ।
ମାନେ ମୋ କଥା ବହୁତ ମନେ ପଡ଼େ?
ମାନେ ମୁଁ ସେତେବେଳେ କେଉଁଝରରେ ଥିବି, ସେତେବେଳେ ତୁମ କଥା ମନେ ପଡିବ, ପୁଣି ଏଇଠିକି ଆସିଲେ ମାମା କଥା ମନେ ପଡିବ, ଓଲଟା ଓଲଟା।
ହଉ, ମାମାକୁ କହିଦିଅ, "ମାମା, I miss you."
Mama, I miss you.
ହଁ, ଆଉ କ'ଣ ଗୀତ ଶିଖିଛ?
ଆଉ
ତମ ବହି ଗୀତ ଧର ତମର ହେଉଛି କ'ଣ? ହଁ।
ତୁମ ପାଇଁ ଛୋଟ ପିଲାଟେ ଅଧା ଶିଖିଛି।
ସେଇଟା ଆଉ?
ଆଉ ଟିକେ ଏତିକି ଶିଖିନି।
ଆଉ ତମ ଘରେ ତମର କିଏ ଅଛନ୍ତି?
ଘରେ ଅଛି ମାମୁଁ ଘରେ।
ନା, ତମ ଘରେ, ତମ ଘର କୋଉଠି କି?
ଆମ ଘର କେଉଁଝର।
ଶଙ୍କରପୁର।
ହଁ।
ହଁ, ତମ କିଏ ଅଛି? ତମ ଭାଇ ଭଉଣୀ କିଏ କିଏ ଅଛନ୍ତି?
ମୋ ମାମା, ମୋ ଦିଦି ଆଉ ବାବା, ରାଜକାକା, ନୀଲା ଆଣ୍ଟି, ମା ଯାଉ ଏଇନା ଜେଜେ ଥିଲେ, ଜେଜେ ଆଉ ମମି, ବିଜୁଳି ଦିଦି।
ହୁଁ ହୁଁ ଆଉ ଜେଜେ ତ ଚାଲିଗଲେ, ଆଉ ଜେଜେକୁ ମନେ ପଡ଼େ ନା?
ହଁ।
ବହୁତ?
ହଁ।
ଆଉ କାହାକୁ ମନେ ପଡ଼େ?
ଆଉ କାହାକୁ?
ଜେଜେ, ଆଉ କାହାକୁ ମନେ ପଡ଼େ?
ଆଉ କାହାକୁ?
ହଁ।
ଅଜା।
ବାବା?
ଅଜା।
ଅଜା ତ, ଅଜା କ'ଣ, ଅଜା ତ ଚାଲିଗଲେ। ଆଉ କାହାକୁ ମନେ ପଡ଼େ ମାମା?
ଜେଜେ, ଅଜା।
ହଁ।
ଆଉ ବାପା।
ବାବା, ବାବାକୁ ତୁ ବହୁତ ମନେ କର?
ହୁଁ। ସେ ଥିଲାବେଳେ, ସେ ଯଦି ଏଇନା ଥିବେ ତାହେଲେ ମତେ ଏଇଠି ପାଠ ପଢ଼େଇଥିବେ ଏଇ ଯୋଉ କେଉଁଝରରେ। ଏ ଯଦି ବାପା ଥିବେ, ଏଇଠି ପାଠ ପଢ଼େଇଥିବେ, ଆଉ ଯୋଉ ଆନ୍ଦପୁର ମୁଁ ଯାଇନଥିବି।
ହଁ ରେ, ତୋ ବାପା ଯଦି ଥାନ୍ତେ, ବଞ୍ଚିଥାନ୍ତେ, ତାହେଲେ ତୁ ଏଇ କେଉଁଝରରେ ହିଁ ପାଠ ପଢ଼ିଥାନ୍ତୁ ନା? ଆଉ ବାପା ଚାଲିଗଲେ ବେଳେ ତୁ ମାମୁଁ ଘରେ ପାଠ ପଢ଼ୁଛୁ, ଆଉ ସେଥିପାଇଁ ତୋତେ ବହୁତ ଦୁଃଖ ଲାଗୁଛି ନା? ହଁ, ବହୁତ ମନେ ପଡ଼େ।
ହଁ, ମୋ ମାମା ମାମୁଁ ଘରକୁ ଯେତେବେଳେ ଆସେ, ସେତେବେଳେ ମୁଁ ସ୍କୁଲ ପଢୁଏ ହେଲା। ତାପରେ ମତେ ନ କହିକି କହିବ ଆଜି ମୁଁ ଯିବିନି, ତାପରେ କହିକି ପଳେଇବ।
ହୁଁ ହୁଁ ଦେଖନ୍ତୁ ଆପଣମାନେ, କେମିତି ଏ ଛୁଆ କେମିତି କଥା କହୁଛି, ଆଉ ବହୁତ ଫ୍ରଣ୍ଟ ବି ଅଛି, ଆଉ ଭଲ ଗୀତ ବି ବୋଲି ପାରୁଛି, ପାଠ ବି ପଢ଼ୁଛି। ଆଜି ଯଦି ତା ବାପା ଥାନ୍ତା, ଆହୁରି ବି ସେ ପାଠ ପଢ଼ିଥାନ୍ତା ଭଲରେ। ଆଉ ଯେତିକି ବି ପଢ଼ୁଛି, ସେ ବହୁତ ଭଲ ପଢ଼ୁଛି। ଆଉ ଦୈବ ଦୁର୍ଘଟଣା କିଏ କହିପାରିବ? ଆପଣମାନେ ଦେଖନ୍ତୁ, କରୋନା ଏମିତି ଗୋଟେ ଟାଇମ୍ ଆସିଥିଲା, ବହୁତ ଲୋକଙ୍କୁ ସିଏ ନେଇଗଲା। କିନ୍ତୁ ଦୁଃଖର ବିଷୟ, ଏ ଛୁଆଟା ଛୋଟ ଥିଲା ସେତେବେଳେ। ଆଉ କ'ଣ କରିବ? ସିଏ ଏବେ ବି ମନେ କରୁଛି ତା ବାପାକୁ। କହିଦିଅ ବାପା, କହିଦିଅ ମିସ୍ you.
ବାପା, ମିସ୍ you.
ଯୋଉଠି ବି ଥାଉ ବାପା, ଭଲରେ ଥାଅ ନା? ହଁ ବାପା। ଆଉ ତମେ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ଶିକ୍ଷକ।
ଶିକ୍ଷକ ହବ। ସମସ୍ତଙ୍କୁ ପାଠ ପଢ଼ିବ। ହଁ, ଆଉ କ'ଣ କରିବ? ଆଉ ତମ ମାମାକୁ ବହୁତ ଭଲ ପାଇବ ନା?
ହଁ।
ହଁ।
ମୁଁ ପଇସା ରୋଜଗାର କଲେ ମାମାକୁ ଦେବି। ମାମା ତାର ଶାଢ଼ୀ କିଣିବ ହବ। ସେତେବେଳକୁ ସେ ବୁଢ଼ୀ ହେଇସାରିବଣି।
ହୁଁ, କିଏ କହିଲା ବୁଢ଼ୀ ହେଇଯାଇଥିବ? ତୋ ମାମା
ନା, ବୁଢ଼ୀ ହେଇଥିବ କିନ୍ତୁ ବଞ୍ଚିଥିବ।
ବଞ୍ଚିଥିବ। ହଁ, ତୋ ମାମାକୁ ବହୁତ ଭଲ ପାଅ। ହଁ। ଆଉ ରଲି?
ଆଜ୍ଞା।
ଆଉ ତୁମେ ପାଠ ଭଲ ପଢ଼ୁଛ ତ? ହଁ, ପଢ଼ିବ ହେଲା। ତୁମ ମାମାର ନାଁ ରଖିବ, ଆଉ ତୁମେ ବହୁତ ଭଲ ପାଠ ପଢ଼ିବ, ଆଉ ତୁମ ପିଇସି ସବୁବେଳେ ତୁମ ସାଥିରେ ଥିବ ହେଲା। ସବୁବେଳେ ମୁଁ ଯଦି ନ ଦେଇପାରେ କିଛି, ତ ସ୍ନେହ ମମତାଟା କେବେ ବି ମୁଁ ତୋତେ ଊଣା କରିବିନି। ଆଉ ସବୁବେଳେ ମୁଁ ତୋ ପାଖରେ ଥିବି ହେଲା। ତୁ ଯେତେବେଳେ ବି ଯେତେବେଳେ ଯାହା ଇଚ୍ଛା କରିବୁ, ମୁଁ ନିଶ୍ଚୟ ତୋର ହେଉଛି ତୋ ଜାଗା ପୂରଣ କରିବି। କିନ୍ତୁ ତୁ ମୋତେ ସବୁବେଳେ ମୋ ମନେ ପକାଉଥିବୁ ହେଲା। ପାଠ ପଢ଼ିବୁ, କିନ୍ତୁ ପାଠ ପଢ଼ିକି ମଣିଷ ହେବୁ, ମଣିଷ ପରି ମଣିଷଟିଏ ହେବୁ ହେଲା। ବାପା ମାଆର ନାଁ ରଖିବୁ। ଦେଖନ୍ତୁ ଭିଡ଼ିଓଟି, ରଲିକି ଆମର କେତେ ସୁନ୍ଦର ଆମ ରଲି ଦେଖାଯାଉଛି। ଆଗରେ ଛୋଟ ପିଲା ଥିଲା, ଆଉ ଏବେ ବଡ଼ ହେଇଗଲାଣି, 3 କ୍ଲାସ୍ ପାଠ ପଢ଼ିଲାଣି। ଆଉ ଆପଣମାନେ ଦେଖନ୍ତୁ, ଆମ ରଲି ଗୋଟେ ବହୁତ ଭଲ ଛୁଆ, ଆଉ ମୁଁ ତାକୁ ବହୁତ ଭଲ ପାଏ। ଆଉ ରଲି ମୋ ଜୀବନ, ମୋ ରଲି ମୋର ସବୁ କିଛି। ଆଉ ମୋ ରଲି ପାଇଁ ମୁଁ ସବୁ କିଛି ମୋ ରଲି ପାଇଁ ମୁଁ କରିପାରିବି। ଆପଣମାନେ ଦେଖନ୍ତୁ, ରଲିକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହେଇପାରୁ, ତା ବାପାର ନାଁ ରଖୁ। ଯେଉଁଠି ବି ଥାଉ ତା ବାପା, ସେ ସେଇଠୁ ଥାଇକିରି ରଲିକି ଆଶୀର୍ବାଦ ଦେଇଥାଉ। ଆମ ରଲି ବହୁତ ଭଲରେ ଥାଉ ନା। ଆଉ ରଲି, ଆଉ ସମସ୍ତେ କହିଦିଅ ଜୟ ଜଗନ୍ନାଥ। ଭିଡ଼ିଓଟି କହିଦିଅ, ମୋ ଭିଡ଼ିଓଟି ଦେଖିବେ।
ଜୟ ଜଗନ୍ନାଥ।
ଭିଡ଼ିଓଟି ମୋର ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ମୋ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।